ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କ'ଣ କଲେ ଅଧିକ ବର୍ଷ ଜୀବିତ ରହିପାରିବେ ବା ଆପଣମାନଙ୍କର ଆୟୁଷ ବୃଦ୍ଧି ହେବ ବା କେଉଁ ଲୋକମାନେ ଅଧିକ ବର୍ଷ ବଞ୍ଚନ୍ତି, ଏସବୁକୁ ନେଇକି ଆଜିର ଭିଡ଼ିଓ। ବାସ୍, ବହୁତ ଛୋଟ ଭିଡ଼ିଓଟେ ବନେଇବି ଆଜି। ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୁଷମା, ନିରାମିଷ ଓ ଜୀବସାରଯୁକ୍ତ ଖାଦ୍ୟ ଖାଉଥିବା ଲୋକ ଅଧିକ ଦିନ ବଞ୍ଚନ୍ତି। ଯୋଗ, ବ୍ୟାୟାମ ଆଦି କରୁଥିବା ବ୍ୟକ୍ତି ଅଧିକ ଦିନ ବଞ୍ଚନ୍ତି। ସୁସ୍ଥ ଦାମ୍ପତ୍ୟ ଜୀବନ ବିତାଉଥିବା ବ୍ୟକ୍ତି ଅଧିକ ଦିନ ବଞ୍ଚନ୍ତି। କର୍ମଠ ଓ ସର୍ବଦା ଖୁସି ମିଜାଜରେ ରହୁଥିବା ବ୍ୟକ୍ତି ବହୁତ ଦିନ ବଞ୍ଚନ୍ତି। ପର୍ଯ୍ୟାପ୍ତ ପରିମାଣରେ ବିଶୁଦ୍ଧ ବାୟୁ ଓ ପରିଷ୍କାର ଜଳପାନ କରୁଥିବା ବ୍ୟକ୍ତି ଅଧିକ ଦିନ ବଞ୍ଚନ୍ତି। ଅବିବାହିତ ବ୍ୟକ୍ତିଙ୍କ ତୁଳନାରେ ବିବାହିତ ବ୍ୟକ୍ତି ଅଧିକ ବର୍ଷ ବଞ୍ଚନ୍ତି। ନିଶା, ବିସ୍ଫୋରକ ଦ୍ରବ୍ୟଠାରୁ ଦୂରେଇ ରହୁଥିବା ବ୍ୟକ୍ତି ବହୁଦିନ ବଞ୍ଚନ୍ତି। ଆପଣମାନେ ଏତିକି ସବୁ କରିବା ସହିତ ପ୍ରତ୍ୟେକ ଦିନ ସ୍ନାନ କରିସାରିଲା ପରେ, ଗାଧୋଇ ସାରିଲା ପରେ ମହାମୃତ୍ୟୁଞ୍ଜୟ ମାନେ ମନ୍ତ୍ରକୁ ଆପଣମାନେ 9 ଥର ଜପ କରିବେ ଆଉ ଭଗବାନ ମାନେ ମହାଦେବଙ୍କ ପାଖରେ ପ୍ରଣାମ କରି ଆପଣଙ୍କର ଦୀର୍ଘାୟୁ ପାଇଁ କାମନା କରିବେ। ତା ସହିତ କେବେ ଅଯଥା ଚିନ୍ତା କରନ୍ତୁ ନାହିଁ ଏବଂ ଯେଉଁ ଜିନିଷ ଆପଣଙ୍କ ଶରୀର ପାଇଁ ଭଲ ନୁହେଁ, ଆପଣମାନେ ଯାହା ଜାଣିଛନ୍ତି, ସେସବୁଠାରୁ ଦୂରେଇ ରୁହନ୍ତୁ। ମନକୁ ଖୁସିରେ ରଖନ୍ତୁ ଆଉ ଏମିତି କେବେ କୌଣସି କାମ କରନ୍ତୁନି ଯାହାଦ୍ୱାରା କୌଣସି ବଡ଼ ଲୋକ ଆପଣଙ୍କୁ ଅଭିଶାପ ଦେବ। ଆଉ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ଛୋଟମାନଙ୍କୁ ସ୍ନେହ ଭଲ ପାଇବା ଦିଅନ୍ତୁ। ଦେଖିବେ ଆପଣମାନଙ୍କର ଆୟୁଷରେ ବୃଦ୍ଧି ହେବ। ମନ ଖୁସି ରହିଲେ ଆପଣଙ୍କୁ ବଞ୍ଚିବାକୁ ଆହୁରି ଇଚ୍ଛା ହେବ। ନିଶ୍ଚିନ୍ତ ଭାବରେ ଆପଣ ଏଇସବୁ ଜିନିଷ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଆୟୁଷର ବୃଦ୍ଧି ହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ନିଜର ମତାମତ ରଖିବେ, କମେଣ୍ଟରେ ଲେଖିବେ ଯେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନଙ୍କ ମନରେ କିଛି ଅନ୍ୟ ଜିନିଷ ପାଇଁ ଥିବ, ମାନେ ଭିଡ଼ିଓ କରିବା ପାଇଁ, ସେ ବିଷୟରେ ବି କହିଲେ ଆପଣମାନେ, ମୁଁ ସେ ବିଷୟରେ ବି ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ତ ଆପଣ ପ୍ରତ୍ୟେକ ଦିନ ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଅନ୍ତୁ, ପେଟ ସଫା ରହୁ। ଆଉ ପେଟ ସଫା ରହିଲେ ଯୋଗ ପ୍ରାଣାୟାମ ଟିକେ ଟିକେ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ନିହାତି ଭାବରେ ଦେଖିବେ ଆପଣଙ୍କର ଆୟୁଷ ବଢ଼ିବ। ରହିଲି, ଜୟ ଜଗନ୍ନାଥ।